ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ସକାଳୁ ସକାଳୁ ଏଇଠି ପୂଜା ଚାଲିଛି। ସାର୍ ଆମର ପୂଜା କରୁଛନ୍ତି। ଏଠି ଆଜି କେତେ ଗୁଡ଼ାଏ ଫୁଲ ଫୁଟୁଛି ଦେଖିପାରୁଥିବେ। ମଲ୍ଲି ଫୁଲ। ତ ଆମର ନେହା ମାମା ଦେଖିପାରୁଥିବେ, ଏଇଠି ଗାଧଉଛନ୍ତି କେମିତି। ତାଙ୍କର ତ ସବୁବେଳେ ଏମିତି ଗାଧୁଆ ମାମା। ତ ସାଙ୍ଗମାନେ, ମୋର ଏପଟେ ରୋଷେଇ ଚାଲିଲାଣି। ତ ରୋଷେଇରେ ଆଜି କ'ଣ ହେଇଛି ଦେଖିବା। ତ ଏଇଟା ତ ପୁଅ ଜମା ଖାଇବନି, ତଥାପି ମୁଁ କରୁଛି, କାହିଁକିନା ପରିବା ଯାକ ସବୁ ନଷ୍ଟ ହେଇଯାଉଛି। ତ ଗୋଟେ ଘାଣ୍ଟ ତରକାରୀ ବନେଇ ନେଉଛି। ତା ପାଇଁ ଟିକେ ଉପମା ବନେଇଦେଲେ ଆଜି ସେ ଟିଫିନ୍ ନେଇଯିବ। ଆଉ ଆମର ଏଠି ଘାଣ୍ଟ ତରକାରୀ ବନେଇ ନେଉଛି। ଏଇଠି ମୋର ଘାଣ୍ଟ ତରକାରୀ ସିଝିଗଲାଣି, ତ ତାକୁ ମୁଁ ପ୍ଲେଟ୍ରେ କାଢ଼ିଦେଲି। ଏବେ ତାକୁ ଛୁଙ୍କ ମାରିଦେବି। କିଛି ନାହିଁ, ବାସ୍ ବଡ଼ି ଆଉ ରସୁଣ ଆଉ ଶୁଖିଲା ଲଙ୍କା ଟିକେ, ଫୁଟଣ ଏତିକି ଦେଇକି ବାସ୍ ଟିକେ ଛୁଙ୍କ ମାରିଦେବା। ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକାଇଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ହେଇଗଲା ଆମର। ମାନେ ଏପଟେ ମୁଁ ପୁଅ ପାଇଁ ଆମର ଉପମା ଟିକେ ବନେଇ ନେଉଛି, କାହିଁକିନା ସେ ଟିଫିନ୍ ନେଇକି ଯିବ। ଏଇଠି ଆଳୁ ଟିକେ, ପିଆଜ ଟିକେ ଆଉ ଭୃଷୁଙ୍ଗା ପତ୍ର, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇ ନେଲି। ତ ସୁଜି ପକେଇ ଦେଇକି ତାକୁ ଟିକେ ଉପମା ବନେଇଦେବି। ତ ଏଇଠି ଆମର ପୂଜା ଚାଲିଛି, ଦେଖିପାରୁଥିବେ। ଏ ହେ ନେହା ମାମା, ନଙ୍ଗୁ ହେଇଛୁ କି ଆମର? ଏ ହେ ନେହା ମାମା ନଙ୍ଗୁ ହେଇଛି ରେ। ତ ନେହା ମାମା ଆମର ଏଠି ନମ କରୁଛନ୍ତି, ଠାକୁର ନମ। ପୁରା ପେଟେଇ ପଡ଼ିଛି। ମାମା, ଠାକୁର ନମ କଲ? ପଳେଇଲା ମାମା। ତ ଏଇଠି ମୁଁ ସୁଜି ପକେଇ ସାରିଲିଣି, ଦେଖିପାରୁଥିବେ ସାଙ୍ଗମାନେ। ଜଷ୍ଟ ଅଳ୍ପ ଟିକେ କରୁଛୁ, କାହିଁକିନା ସିଏ ନେଇକି ଯିବ ଯଦି, ଆଉ ନେହା ଟିକେ ଖାଇବ ପୁରା। ମାମା, ଏଇଟା ଉପମା ଚାଲିଛି। ମାମା ସୁଜି ଭାଜୁଛି ଟିକେ। ତ ସାଙ୍ଗମାନେ, ପାଣି ଦେଇଦେଲି। ତ ଦେଖିବା, ଟିକେ ଭଲସେ ହେଇଯାଉ, ଛାଡ଼ିଦେବା। ସାଙ୍ଗମାନେ, ଏଇଠି ଆମର ଉପମା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ପୁରା ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ବଢ଼ିଆ ହେଇଯାଇଛି, ଝୁଡ଼ଝୁଡ଼ିଆ ପୁରା ହେଇଗଲା। ତ ଯାଉଛି ପୁଅକୁ ଟିଫିନ୍ ନେଇନେବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ପୁଣି ଆଉଥରେ ଆପଣମାନଙ୍କୁ ଆସିଗଲି ମୁଁ। ତ ପୁଅ ଦେଖିପାରୁଥିବେ, ସକାଳୁ ସକାଳୁ ସେ ଖାଇକି ସ୍କୁଲ ପଳେଇଲାଣି ଆଉ ଆମର ଝିଅ ସେପଟେ ଶୋଇପଡ଼ିଛି। ତ ମୁଁ ଏବେ ବ୍ରେକଫାଷ୍ଟ ନେଇ ଆସିଛି, ଉପମା ଆଉ ଏଇଟା ଆମର ଘାଣ୍ଟ ତରକାରୀ। ତ ମୁଁ ନେଇ ଆସିଛି, ଏବେ ଖାଇନେବି। ବହୁତ ଭୋକ ବି ଲାଗିଲାଣି ବହୁତ ଜୋରସେ। ଉପମାଟା ବହୁତ ଟେଷ୍ଟି ବି ହେଇଛି ଆଉ ଜଲ୍ଦି ଜଲ୍ଦିରେ ବନେଇଲି, ହେଲେ ବି ବହୁତ ଟେଷ୍ଟି ହେଇଛି।
ତ ଖାଇସାରିଲା ପରେ ଆଉ କ'ଣ ରୋଷେଇ କରିବା ଦେଖିବା। ଆଉ ତ ସାର୍ ନନଭେଜ୍ କିଛି ଆଣିନାହାନ୍ତି, ଆଜି ଶୁକ୍ରବାର, ତ ଅଣ୍ଡାରେ କାମ ଚଳେଇଦେବା, ଅଣ୍ଡା ବନେଇଦେବା। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶିବି। ହ୍ୟାଲୋ ସାଙ୍ଗମାନେ, ତ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ଆଖିର ପାଣି ପାଣି ହେଇଯାଉଛି। କ'ଣ ପାଇଁ କେଜାଣି ଥଣ୍ଡା ଜମା ଛାଡ଼ୁନି। ଆଉ ଆମର ତ ଲଞ୍ଚ ସରିଗଲାଣି, ତ ପୁଅ ଆସିବା ଟାଇମ୍ ହେଇଗଲାଣି, ପ୍ରାୟ ପାଖାପାଖି 4ଟା ବାଜିଗଲାଣି। ତ 4ଟାରେ ପୁଅ ଆସିବ, ତ ତା ପାଇଁ ମୁଁ ଭାତ ଆଉ ତରକାରୀ ରେଡ଼ି କରିକି ରଖିଦେଇଛି, କାହିଁକିନା ସିଏ କିଛି ଆଇଟମ୍ ଖାଇବନି, ଖାଲି କେଉଁଟା ତା'ର ଫେଭରାଇଟ୍ ସେଇଟା ଖାଇବ। ଆଉ ଅଣ୍ଡା ଭାଜିକି ତାକୁ ଝୋଳ କରିଥିଲି, ତ ଝୋଳ ଆଉ ଭାତ ତା ପାଇଁ ରଖିଦେଇଛି। ତ ମୁଁ ଆଉ ଆଜି କିଛି ଶୋଇପାରିଲିନି ବାସ୍। ଆଉ ଏମିତି ନେହା ବି ଆଜି ଚାହିଁଛି ସେପଟେ, ସେ ଡ୍ରଇଂ କରୁଛି ନେହା। ନାକ ପୁରା ଜାମ୍ ହେଇଯାଉଛି, ଏତେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ତା ପାଇଁ ଭାତ ଟିକେ ବାଢ଼ି ଦେଇଛି ଆଉ ଅଣ୍ଡା ଭାଜି ଝୋଳ କରିଥିଲି, ତାକୁ ଝୋଳ ତରକାରୀ ରଖିଦେଇଛି। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ନେହା କେମିତି ତାର କଲର୍ ପେନସିଲ୍ରେ ତାର କଲର୍ ଚଲେଇଛି। ନେହା ମାମା ପୁରା ବିଜି। ନେହା ମାମା, ଏ ନେହା ମାମା, ତମେ ବିଜି ଅଛ? ୱାଓ, ଦେଖି ତମ ଡ୍ରଇଂ ଟିକେ ଦେଖି, ସାଙ୍ଗମାନଙ୍କୁ ଟିକେ ତମ ଡ୍ରଇଂ ଟିକେ ଦେଖେଇବା। ଆଣିଲ, ଟିକେ ଦେଖେଇଲ, ଟିକେ ଦେଖେଇଲ, ଦେଖିଲ, ଏମିତି ରଖିକି ଦେଖେଇଲ, କ'ଣ କ'ଣ ଡ୍ରଇଂ କରିଛ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ନେହା ମାମା କେମିତି ଡ୍ରଇଂ କରିଛି। ଆଉ ତମେ ଟିକିଲି କରିଛ ପରା, କାହିଁ ଟିକିଲି? କାହିଁ ଟିକିଲି କାହିଁ? ଆଉ ଗୋଟେ ମାଛ ବନେଇଲ, ଗୋଟେ ଫିସ୍ ବନେଇଲ ଦେଖିବା। ଆଉ ଗୋଟେ ଫିସ୍ ବନେଇଛ ନା? ଏଇଟା ପୁଣି ତାର ମାଛ। ମାମା, ବଢ଼ିଆ ବନେଇଛ ଡ୍ରଇଂ। ଆଉ ହଁ, ତ ଏମିତି ଟାଇମ୍ ପାସ୍ ହେଇଯାଉଛି ନେହା ସହିତ। ଆଉ ସେ ବି ଆଜି ଦ୍ୱିପହରେ ଶୋଇନି କି ମୋତେ ବି ସେ ଶୋଇବା ପାଇଁ ଦେଇନି। ହଁ, କଲର୍ କେତିକି ରଖିଛି ଦେଖନ୍ତୁ ସାଙ୍ଗମାନେ। ଆଉ ବେଡ଼୍ରେ ଏମିତି ସେ କଲର୍ କରିଦେଉଛି, କହିବାକୁ ନାହିଁ। ଆଉ ସବୁ ବେଡ଼ସିଟ୍ ହିଁ ଖରାପ କରିଦେଉଛି। ତ ଯାଉଛି, 4ଟା ବାଜିଲାଣି, ଘର ଟିକେ ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିଦେବି। ଆଉ ନାହିଁ ମାମା, ହଁ, ସରିଗଲା। ତ ସେ ପୁରା ଇଭିନିଂରେ ଶୋଇବ, 7ଟା 8ଟା ବେଳକୁ ଏମିତି ଶୋଇପଡ଼ିବ, ତାପରେ ପୁଣି ଉଠି ପଡ଼ିବ। ଆଉ ଦିନରେ ଶୋଇପଡ଼ିଛି ତ ଆଉ ସେଥିପାଇଁ ଆଉ ଆଜି ଏବେ ଶୋଇଲାନି, ଜମା ଜମା ଶୋଇଲାନି। ନାଟକ କଲା, ସବୁ ଖେଳାଖେଳି ଚଲେଇଛି ତାର। କ'ଣ ଦେମି ମାମା? ତାର ପୁଣି କଲର୍ ସରିଗଲା ଯେ ସବୁ, ତାର ମନ ଦୁଃଖ, କହୁଛି କଲର୍ ମୋର ସବୁ ସରିଗଲା। ଓ ବାବାଙ୍କୁ କହିବା କଲର୍ ଆଣିବେ, ହେଲା? ତମେ କହିବ ବାବାଙ୍କୁ। ଓ ଓହୋ, ସବୁ କଲର୍ ସରିଗଲା ମାମା। ଫୁଙ୍କିବୁ ନାଇଁ, ସେଟା ଫୁଙ୍କା ଫୁଙ୍କି ଏବେ ନାଇଁ, ଚାରିଆଡ଼େ ଗୋଟା ହବ। ଦେଖିବା ଆଜିର ପାଗ କେମିତି କରିଛି ଟିକେ। ଥଣ୍ଡାର ଆଉ କିଛି ଭୋକ ଲାଗୁନି। ତ ମେଘୁଆ ମେଘୁଆ କାଉଁଳିଆ ପାଗ ଆମର କରିଛି, ଦେଖିପାରୁଥିବେ। ପାଗ ଏମିତି କରିଛି। ତତେ ଘାସ ହେଇଗଲାଣି ସବୁ ଗଛ ଗୁଡ଼ାକ, ତାକୁ ଟିକେ ଘାସ ଉପାଡ଼ି ଦେଲେ ଭଲ ଥିବ। ସବୁ ତ ଘାସ ହେଇଗଲାଣି। ଗଛ ଦୁଇଟା ଆଣିକି ଲଗେଇବା ଭାବୁଛି, ଦେଖିବା କ'ଣ ହେଉଛି। ଏଇଟା ଲାଜକୁଳି ଗଛ ନା କ'ଣ? ମୁଁ ଭାବିଲି ଏଇଟା ଲାଜକୁଳି ଗଛ। ଏଇଠି କ'ଣ ଗଛ ହେଇଛି, ବାବାରେ ବାବା, ଏଠି କ'ଣ କ'ଣ ସବୁ ହେଇଛି। ତାକୁ ଗଛରୁ ସବୁ ଉପାଡ଼ି ଦେବା। ଦେଖନ୍ତୁ କେମିତି ଗଛଟା ହେଇଛି। ଦୁଇଟା ନୂଆ ଗଛ ଆଣିଲେ ଲଗେଇବା।
ଥଣ୍ଡା ହେଇଯାଇଛି ନାକ ଏତେ, ଫୁଲଟା ବି ଭଲ ଫୁଟିଲାନି। ତ ଏମିତି ସବୁ ଗଛ ଟିକେ ଟିକେ ଅଛି। ଆଉ ଦୁଇଟା ଏଇ ଗଛଟା ତ ମରିଗଲା। ଆଉ ମଲ୍ଲି ଫୁଲ ଗଛ ଭାବୁଛି ଦୁଇଟା ଲଗେଇବା। ଏମିତି କୁଣ୍ଡି ସବୁ ଶୁଖିଯାଇଛି। ତ ଗଛ କେବେ ଯାଇକି ଟିକେ ଆଣିବା ଭାବୁଛି। ଘର ଯାଉଛି ଝାଡ଼ୁ ମାରିଦେବି, ତାପରେ ପୁଅ ବି ସ୍କୁଲରୁ ଆସିଯିବ, ତାକୁ ତ ଚିନ୍ତା ନାହିଁ, ତା ପାଇଁ ବାଢ଼ିକି ରଖିଦେଇଛି। ଆଉ କ'ଣ ହେଲା ମାମା, ତମେ କୁଆଡ଼େ ଲୁଚିଛ? ଓହୋ, ଏ ମାଲୋ, ମାମା ଲୁଚିଛନ୍ତି। ରାଗିଛ? ଦେଖିପାରୁଥିବେ ସାଙ୍ଗମାନେ, ଆମ ମାମା କେମିତି ରାଗିଛନ୍ତି। ମାମା ରାଗିଛ? ମାମା ରାଗିଛ? ମାମା ତାର କଲର୍ ପେନସିଲ୍ ସରିଯାଇଛି ଯେ ଆଉ କଲର୍ ହେଉନି, ତ ସେଥିପାଇଁ ମାମା ଆମର ରାଗିକିନା କବାଟ କଣରେ ଲୁଚିଛନ୍ତି ନା ମାମା? ଦେଖିପାରୁଥିବେ। ଏ ମା, ମାମା ଆମର ରାଗିଛନ୍ତି ରେ। ଦେଖି ମାମା, ମାମା ଦେଖି, ମାମା କି ରାଗ ଲୋ ମା, କ'ଣ ପାଇଁ ରାଗିଲେ ମାମା? ତ ମାମା ବାବାଙ୍କୁ କହିବା ହେଲା, ନୂଆ ସ୍କେଚ୍ ପେନ୍ ଆଜି ଯିବା ମାର୍କେଟ, ନୂଆ ସ୍କେଚ୍ ପେନ୍ ନେଇକି ଆସିବା, ଏତେ ନେଇକି ଆସିବା ଏତେ। ହଁ, ଖୁସି ଏବେ? ଖୁସି ଖୁସି ଖୁସି, ଏ ଖୁସିରେ ନେଇ ଚାଲିଛନ୍ତି ଆମର ମାମା। ଦେଖନ୍ତୁ, ଏବେ ଖୁସି। ହଁ ମାମା, ମାମା କେମିତି ଝାଡ଼ୁ ଆଣିବ। ମାମା ଝାଡ଼ୁ ଆଣିବ, ଯାଉ ଝାଡ଼ୁ କରିବା, ଯାଉ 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 ଝାଡ଼ୁ ଆଣିବ। ନାଇଁ, ସେଟା ରଖିଦିଅ, ଭାଇର ପିଟିବ। ଏଇଟା ଗଗଟା, ଏଇଟା ଭଲ ନାହିଁ। ତ ଭାଇର ଦେଖିଦେଇଛି ତ, ଏଇଟା ଗଗଟା, ଏଇଟା ଭଲ ନାହିଁ। ଆସ ଆସ ଆସ, ଝାଡ଼ୁ ଆଣିବ, ଆସ ଝାଡ଼ୁ କରିବା, ଆସ। ଭାଇର ଭାଇ ପିଟିବ। ଭାଇର ନାହିଁ ସେଇଟା କିଛି, ଭାଇର ଛୁଅନି, ଭାଇ ସବୁ ପିଟିବ। ସେଇଟା ନେହାର କି? ଓହୋ, ସେଟା ପୁଣି ନେହାର। ହଁ, ଏଇଟା ନେହାର। ତ ଚାଲିଲେ। କୁଆଡ଼େ ଯାଉଛ ତମେ ପୁଣି? ଥଣ୍ଡା ହେଉଛି, ତଥାପି ମୁଁ ଟାଟା ଗ୍ଲୁକୋଜ୍ ପିଇ ଦେଉଛି। କ'ଣ କରିବି, ଏତେ ଗରମ ହେଉଛି, ଏତେ ଶୋଷ ଲାଗୁଛି, ଟାଟା ଗ୍ଲୁକୋଜ୍ ପିଇ ଦେଉଛି। ସବୁ କରିଦେଲା ଆମ। ମୋର ବେଡ଼ସିଟ୍ ପୁରା କ୍ଲିନ୍ ହେଇଗଲା। ତ ନେହା ମାମା ଦେଖନ୍ତୁ କେମିତି ସେ, ସମସ୍ତେ ଦେଖିବେ, ଡ୍ୟାନ୍ସ କର। ମାମା ଆମର କହିଲେ, ମାମା ମୁଁ ନାଚିବି। ମୁଁ କହିଲି ଏଇଠି ନାଚ, ତ ସମସ୍ତେ ଦେଖିବେ, ଏଇଠି ନାଚ। ହୁଁ। ଓହୋ, ସିଏ ମୋବାଇଲର ରିଲ୍ସ ବନେଇବ, ରିଲ୍ସ ବନେଇଲା ପରେ ନାଚିବ ନାଇଁ? ଓହୋ, ଏମିତି କଥା କି ମାଲୋ। ତ ନେହା ଆମର କହୁଛନ୍ତି ମାମା ମୁଁ ନାଚିବି, ତାଙ୍କର ଷ୍ଟାର୍ଟ ହେଇଗଲାଣି। ହଉ ନାଚିବା, ଆମେ ନାଚିବା ହେଲା। ଓ ଏମିତି ଏମିତି କରିକି ନାଚିବ, ବୁଝିପାରିଲ? ଏମିତି ଏମିତି କରିକି ନାଚିବ। ମୋ ମୁଣ୍ଡ ଖାଇଦେଲାଣି ସିଏ। କ'ଣ? ଓହୋ, ଗୋଡ଼ କେମିତି କରିବ କହିଦେଲ, ଦେଖେଇଲ ଦେଖେଇଲ, କେମିତି କରିବ, କେମିତି କରିବ ଟିକେ କୁହ। ନାଇଁ, ତମେ କୁହ କେମିତି କରିବ, ଗୋଡ଼ କେମିତି କରିବ? ଓହୋ, ସେ ନାଚିବ ବୋଲି ପୁରା ମୋତେ ଛାନିଆ କରୁଥାନ୍ତି, ନାଚିବି ନାଚିବି। ହଉ ହଉ, ନାଚିବ ନାଚିବ। ହେଲେ ଆମର ନମନ ଆସିଲା। ନମନର ମୁହଁ ପୁରା କଳା କାଠ ପଡ଼ିଯାଇଛି, ମା ଲୋ, କେତେ ବ୍ଲାକ୍ ଦେଖାହେଉଛି। ତ ତା ଖରାରେ ଆସିକି ପୁରା କଳା ପଡ଼ିଯାଇଛି ପିଲାଟା। ଆଉ ଯା ଯା, ଖାଇଦେବୁ ଯା, ଭାତ ବଢ଼ା ହେଇଛି, ଖୋଇଦେବୁ, ଖାଇଦେବୁ, ଯା ଯା।
ଜମ୍ପ କରିଛି ମୋ ଗୁଲି କେମିତି ବସିଛି ଆହୁରି। କ'ଣ ହେଲା ତମର? ସବୁବେଳେ ମନ ଦୁଃଖ କ'ଣ ପାଇଁ? ମନ ଦୁଃଖ କୁହ, କ'ଣ ପାଇଁ ମନ ଦୁଃଖ? କ'ଣ ହେଲା? ଦେଖନ୍ତୁ, ମନ ଦୁଃଖ, ସବୁବେଳେ ମନ ଦୁଃଖ। ମନ ଦୁଃଖରେ ସେ କେଉଁଠି ବସିଛି ଦେଖନ୍ତୁ। କେଉଁଠି ବସିଛ ଏଇଠି ତମେ? କ'ଣ ପାଇଁ ମନ ଦୁଃଖ କୁହ ମୋତେ। କ'ଣ ହେଇଛି ମୋ ଗୁଲୁ ନାଲୁର? ଗୀତ ନାଚିବ? ନାଚିବ? ଚାଲ, ଏଇଠି ଠିଆ ହେଇକି ନାଚିବ କି? ଏଇଠି ଠିଆ ହେଇକି ନାଚିବ? ଏଇଠି ଠିଆ ହେଇକି ନାଚିବ? ଓ ପଇବ ନା, ପଇବ ସେ ଏଇଠି ନାଚିବନି ହେଲା। ଜମ୍ପ। ଓ ବାପା ଦେଖ, ଏଇ ବାପା ଲୋ ବାପା, ବାପା, ବାପା। ତ ନେହା ଆମର ନାଚିବ ବୋଲି ସିଏ ପୁରା ଛାନିଆ ହେଇଗଲାଣି। ସେ ନାଚୁଥିଲା, ଏବେ ତ ପୁଅ ଆସିଲାରୁ ମୁଁ ନାଚଟା ଟିକେ ବନ୍ଦ କରିଦେଇଥିଲି। ତ ସେ ନାଚିବ ବୋଲି ପୁରା ଛାନିଆ ହେଇଗଲା।